ଭାଇ, କେମିତି ଫିଲ୍ ହେଉଛି ଏବେ ଏଇ ନଜାରାରେ?
ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଯାହା ହଉ, ସେ ଆମର ଯିଏ ନନା ଜଣେ ଥିଲେ, ସିଏ ୟା ବିଷୟରେ ଡିଟେଲ୍ସ କହିଲେ, ମୋତେ ବହୁତ ଖୁସି ଲାଗିଲା।
ଆମକୁ ଡିଟେଲ୍ସ କହିଲେ।
ଆଉ ଆମେ ରିକ୍ୱେଷ୍ଟ କଲୁ, ସେଠି ତ ଆକ୍ଚୁଆଲି ମୋବାଇଲ ଏଲାଉ ନାହିଁ, ରିକ୍ୱେଷ୍ଟ କଲୁ ତ ସେ ଆମକୁ କିଛି ଦୃଶ୍ୟ ନେବା ପାଇଁ ଦେଲେ। ଆପଣମାନେ ଦେଖିପାରିବେ ଭିଡ଼ିଓରେ।
ତ ଆମକୁ ବହୁତ ପୁରୁଣା କଥା ବି କହିଲେ।
ରିଟର୍ନ କରୁଛୁ ଆଉ ବହୁତ ପୁରୁଣା କଥା ବି କହିଲେ, ଯୋଉଟାକି ପ୍ରାୟ କେହି ଜାଣିନଥିବେ। Hello friends, welcome back to our channel Desi Odia Vlogs. ମୁଁ ଅଶୋକ ମରାଣା, ମୋ ସହିତ ଅଛନ୍ତି ଆଜି ଅଜୟ ରାମ ଆଉ ଆମର ଆଉ ଜଣେ ସାଙ୍ଗ ଧନ।
ମହାପାଣ, ବଡ଼ ପାଣ, ଏଇ ସରି, ଧନେଶ୍ୱର ମହାପାତ୍ର ପଛଆଡ଼େ ବସିକି ଆମର।
ଦେଖଉନି।
ଦେଖଉନି, ମୁଁ ଗାଧେଇ।
ଆକ୍ଚୁଆଲି ଆଜି କେହି ବି ଗାଧେଇ ନାହାନ୍ତି। ସେଠି ଗଲା ପରେ ଆଜି ଗାଧେଇବା। ମୁଁ ବି ଗାଧେଇନି, ଧନ ବି ଗାଧେଇନି। ମୁଁ ତ ଏମିତିରେ ବି ଗାଧାଇନି। ନାଇଁ, ମୁଁ ଗାଧାଏ। ଅଜୁ କୁହେ ଯେ ମୁଁ ଗାଧାଇନି ବୋଲି।
ତ ମା ବି କହିଲେ ଆଉ 5 ଦିନ 6 ଦିନରେ ଗାଧାଇ ଥରେ ଲେଖା।
ମୋର ସେତେବେଳେ ଦେହ ଖରାପ ଥିଲା ବୋଲି ମୁଁ 5 ଦିନ ପରେ ଗାଧେଇଲି।
ସେ କହିଲେ ଏମିତି ତ ନର୍ମାଲ, ସେ 5-6 ଦିନରେ ଥରେ ଗାଧାଏ ଆଉ।
କାଲୁଆ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କାଳିଆ ଘରକୁ ଯାଇଥିଲି, ଦେଶୀ ଚିକେନ ବି ଦେଲା ଖାଇତେ, ଖାଇସାରିଲି। ମୋର ସେଇଟା ଖାଇତେ ଦେଲା ଯେ କ'ଣ ପାଇଁ ଦେଲା ଯେ ସେ ଯୋଉ ଗାଧାଇନି ସେଇ କଥାଟା ମୁଁ କହିବିନି ବୋଲି। ବାକି ତା ମା ବି କହିଲେ ଯେ 5 ଦିନ 6 ଦିନରେ ବାବୁ ଥରେ ଲେଖା ଗାଧାଏ, ଏବେ ଏବେ ଗାଧଉଛି, 3-4 ଦିନରେ ଥରେ ଲେଖା ଗାଧଉଛି।
ଏଇଟା ଟୋଟାଲି ମିଛ କଥା।
ମିଛ ନାହିଁ, ମୁଁ ତାଙ୍କ ମାଆଙ୍କ ପାଖରେ ବି ଯାଇକି ଭିଡ଼ିଓ କରିକି ନେଇକି ଆଣିକି ପ୍ରୁଫ୍ ଦେଖେଇ ପାରିବି।
ଠିକ ଅଛି, ତୁ ତାହେଲେ ଭିଡ଼ିଓ କରିକି ଦେଖେଇବୁ, ନହେଲେ କେହି ବି ବିଶ୍ୱାସ କରିବେନି, ହେଲା।
ସମସ୍ତେ ଜାଣିଛନ୍ତି ତ କଥା, ଆଉ କ'ଣ ବିଶ୍ୱାସ କରିବେନି?
ମୁଁ ତ ଗାଧାଇ, ଖରା ହେଲାଣି, ଜ୍ୟାକେଟ ପିନ୍ଧିକି ଆସିଛୁ, ଗରମ ବି ବହୁତ ଜୋରରେ ହେଲାଣି।
ଯଦି ମୁଁ ଠକୁଥାନ୍ତି ନା ଏଇ କଥାଟା, ତାହେଲେ ଖରା ହେଇନଥାନ୍ତା, ବର୍ଷା ବି ସାଙ୍ଗେ ମୁଁ ସତ କଥା କହୁଛି ପାଇଁ ଖରା ଦେଲା।
ଫ୍ରେଣ୍ଡସ୍, ଗନାଚିକା ଯିବା ପାଇଁ ବହୁତ ସାରା ରୁଟ୍ ଅଛି। ଆପଣମାନେ ବକ୍ସି ବାରିଙ୍ଗା, କାବେରୀପୋଷି ହେଇକି ଯାଇପାରିବେ, ନହେଲେ ଆପଣ ଠାକୁରଡି ଛକରୁ ଡାଇରେକ୍ଟ ତଳଚମ୍ପେଇ ହେଇକି ଗନାଚିକା ଯାଇପାରିବେ, କିମ୍ବା ଆପଣ ବାୟାପଣ୍ଡା ଧାରରୁ ସିଧା ଗନାଚିକା ଯାଇପାରିବେ। କିନ୍ତୁ ଆମେ ଯାଉଛୁ ଗିରିଡ଼ି ବନ୍ଧ ରାସ୍ତାରେ ଗନାଚିକା। ତ ଆମେ ସାମ୍ନାରେ ବର୍ତ୍ତମାନ ଗୋଟେ ରାସ୍ତା।
ଗୋଟେ ଦିନ ରୋଷେଇ କରିବ। ତା ଡିମାଣ୍ଡ ଏଇନା ବଢିଗଲା, 40 ଟଙ୍କା କହୁଛି। ତଥାପି ରାଜି ହେଲୁ। ତାପରେ ବି ବହୁତ ଆକ୍ଚୁଆଲି ଲେଟ୍ କଲାଣି ସେ, କାମ ସେଇ ରକମର ନାହିଁ।
ଆକ୍ଚୁଆଲି ଏଠି ଆପଣମାନେ ଦେଖିବେ ଗୋଟେ ଅଲଗା ପ୍ରକାର।
ଗନାଚିକାରେ ଏଇଠି ଭୋଜି।
ଆମ ଡ୍ରାଗନ ସେ କହିଲେ ଆଉ।
ତ ଆପଣମାନେ ଦେଖିପାରୁଥିବେ ୟା ପଛର ଦୃଶ୍ୟ। ଆରେ, ଟୋଟାଲି କିଛି ଦେଖାଯାଉନି ଅଜୁ। ମାନେ ବର୍ତ୍ତମାନ ସମୟ ହେଇଛି 4ଟା 28। 4ଟା 28ରେ ୟାର ତାମାନେ ଦେଖିପାରୁଥିବେ ଦୃଶ୍ୟ କେମିତି, ଟୋଟାଲି କୁହୁଡ଼ି, ଏଠି କିଛି ଦେଖା ହିଁ ଯାଉନି।
ଦୃଶ୍ୟ।
ତ ଆଜି ଧନର ମୁଣ୍ଡରେ ଘଣ୍ଟ ପଡ଼ିଛି। ତ ଆପଣମାନେ ଜାଣିପାରୁଥିବେ।
ସେ ଷ୍ଟୋରି କହିବ, ଆମେ ଶୁଣିବୁ।
ଧନ ତାର ଷ୍ଟୋରି କହିବ ଯେ କ'ଣ ପାଇଁ ଘଣ୍ଟ ପଡ଼ିଲା ତା ମୁଣ୍ଡରେ। ଧନ, କ'ଣ ହେଇଛି?